ହାଇ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଏବେ ଚାଲିଛି ଗଣ୍ଡଗୋଳ। ଦୁଇ ଜଣଙ୍କ ସମ୍ପର୍କର ଅଡ଼ୁଆ ଖିଅ ଭିତରେ ଏବେ ଦୁଇ ଜଣ ଛନ୍ଦି ହୋଇପଡ଼ିଛନ୍ତି ଏବଂ ତାହାଥିରୁ ବାହାରିବା ପାଇଁ ଏବେ ବାଟ ଖୋଜିଲେ ମଧ୍ୟ ଆଉ ବାଟ ସେତେ ସହଜ ହୋଇନାହିଁ। ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି ଦୁଇ ଜଣଙ୍କର ସମ୍ପର୍କ ଏବଂ ଦୁଇ ଜଣଙ୍କ ସମ୍ପର୍କରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ବସିବାକୁ ଯାଉଛି ଏବଂ ଦୁଇ ଜଣ ଦୁଇ ଜଣଙ୍କ ଠାରୁ ଅଲଗା ହୋଇ ରହିବାକୁ ଚାହୁଁଛନ୍ତି ଏବଂ ସେ ନେଇ ଦୁଇ ଜଣ କୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଏବଂ ଦୁଇ ଜଣଙ୍କ ନାଁରେ ଦୁଇ ଜଣ ପିଟିସନ୍ ମଧ୍ୟ ଦାଖଲ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ମଧ୍ୟ ପରସ୍ପରକୁ ଆକ୍ଷେପ କରିବାକୁ ପଛେଇ ନାହାନ୍ତି ଏବଂ ନିଜ ନିଜକୁ ଭଲ ସାବ୍ୟସ୍ତ କରିବା ପାଇଁ ମଧ୍ୟ ଆକ୍ଷେପ କରିଛନ୍ତି। ତେବେ ଅନୁଭବ ମହାନ୍ତି ଏବେ ଘରେ କାଳେ ଏକାଠିଆ ରୋଷେଇ କରି ଖାଉଛନ୍ତି, ମାନେ ପରିବାର ସହ ରୋଷେଇ କରି ଖାଉଛନ୍ତି, ବର୍ଷାଙ୍କ ସହ ମିଳାମିଶା କରୁନାହାନ୍ତି ଏବଂ ବର୍ଷା ଏକୁଟିଆ ନିଜ ଘରେ ନହେଲେ ମଧ୍ୟ ସ୍ୱାମୀଙ୍କ ଘରେ ରହୁଥିଲେ ମଧ୍ୟ ବର୍ଷାଙ୍କ ସହ କିଛି ବାର୍ତ୍ତାଳାପ କରୁନାହାନ୍ତି। ଏଭଳିକି ବର୍ଷାଙ୍କର ଦୁଇଟି ନମ୍ବରକୁ ମଧ୍ୟ ଅନୁଭବ ମହାନ୍ତି ବ୍ଲକ୍ କରିଦେବାର ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଣିଥିଲେ। ଅନୁଭବଙ୍କ ଘରେ ବର୍ଷା ରହୁଥିଲେ ମଧ୍ୟ ସେ ଏକୁଟିଆ ରହୁଛନ୍ତି ଏବଂ କାହା ସହିତ ବାର୍ତ୍ତାଳାପ କରୁନାହାନ୍ତି ଏବଂ ଏକୁଟିଆ ସେ ଘରେ ରହୁଥିବା ସମୟରେ ଏକୁଟିଆ ହିଁ ଚଳୁଛନ୍ତି ଏବଂ ଘରର କୌଣସି ଖାଦ୍ୟ ମଧ୍ୟ ସେ ଖାଉନଥିବାର ଏକ ଭିଡ଼ିଓରେ ପୋଷ୍ଟ କଲାବେଳେ ସେ କହିଥିଲେ ଏବଂ କହିଥିଲେ ଯେ ମୁଁ ଘରର କୌଣସି ଖାଦ୍ୟ ଖାଉନାହିଁ। ସେ କିଛି ଦିନ ତଳେ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ରାନ୍ଧୁଥିବାର ଦେଖାଯାଇଥିଲା ଏବଂ ଏଥିରୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅନୁଭବଙ୍କ ଘର ଖାଦ୍ୟ କୌଣସି ଖାଉନାହାନ୍ତି ଏବଂ ନିଜେ ଏକୁଟିଆ ରୋଷେଇ କରି ଖାଉଛନ୍ତି ଏବଂ ହୋଟେଲରୁ ମଗେଇ ଖାଉଛନ୍ତି ବୋଲି କିଛି ରୁମର୍ସରୁ ଶୁଣିବାକୁ ମିଳିଥିଲା। ତେବେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ଏବେ ଅଲଗା ହୋଇଛନ୍ତି। ଆସନ୍ତା 12 ତାରିଖରେ ଦୁଇ ଜଣଙ୍କର ଶୁଣାଣି ହେବାକୁ ଯାଉଛି। କିନ୍ତୁ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଦୁଇ ଜଣ ଦୁଇ ଜଣ କୋର୍ଟରେ ଅଭିଯୋଗ କରିଥିଲେ। ବର୍ଷା ପ୍ରିୟଦର୍ଶିନୀ ଦିଲ୍ଲୀର ପଟିଆଲା ହାଇକୋର୍ଟକୁ ଯାଇ ସେଠାରୁ କୋର୍ଟରୁ ସୁପ୍ରିମକୋର୍ଟକୁ ଯାଇ ସେଠାରୁ କେସ୍କୁ କଟକ ଆଣିବା ପାଇଁ ସେ ଚେଷ୍ଟା କରୁଥିଲେ ଏବଂ ତାହା ମଧ୍ୟ ଆପ୍ଲାଏ କରିଥିଲେ, ଯାହାର ଶୁଣାଣି ଏପର୍ଯ୍ୟନ୍ତ ହୋଇନାହିଁ। ଏବଂ କଟକର SDJM କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ନିଜର ପିଟିସନ୍ ଦାଖଲ କରିଥିବା ବେଳେ କଟକର ଘରୋଇ ଫ୍ୟାମିଲି କୋର୍ଟରେ ସେ ଚାହୁଁଛନ୍ତି ଦୁଇ ଜଣଙ୍କର ସମାଧାନ ହେଉ ଏବଂ ଅନୁଭବଙ୍କୁ ଘରୁ ସେ କେବେ ଯିବେ ନାହିଁ ଏବଂ ଅନୁଭବକୁ କେବେ ସେ ଭୁଲିବେ ନାହିଁ ବୋଲି ବର୍ଷା ପ୍ରିୟଦର୍ଶିନୀ ରୋକଠୋକ ମନା କରିଥିବା ସମୟରେ ଅନୁଭବ କହିଛନ୍ତି, ଏ ଜନ୍ମରେ ନୁହଁ କି ଆଗ ଜନ୍ମରେ ନୁହଁ, ବର୍ଷା ପ୍ରିୟଦର୍ଶିନୀ ସହିତ ମୁଁ ମିଶିବି ନାହିଁ। କିନ୍ତୁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏଇ ଦୁଇଟି ଯୋଡ଼ି ମିଶିଯାଆନ୍ତୁ ଏବଂ ପୁଣି ଅଲିଉଡ଼ ହସି ଉଠୁ।